ଚିଲିକା ବ୍ଲକର ବଉଳାବନ୍ଧ ପଞ୍ଚାୟତ ଅଧୀନ ଇଚ୍ଛାପୁରଠାରେ ସ୍ଥାନୀୟ ଅଞ୍ଚଳର ଜଣାଶୁଣା ସମାଜସେବୀ ବିଶ୍ୱନାଥ ସ୍ୱାଇଁଙ୍କର ଷଷ୍ଠ ବାର୍ଷିକ ଶ୍ରାଦ୍ଧୋତ୍ସବ ଗତକାଲି ସନ୍ଧ୍ୟାରେ ନିରାଡମ୍ବର ପାଳିତ ହୋଇଯାଇଛି। ବିଶ୍ୱନାଥ ସ୍ୱାଇଁ ସ୍ମୃତି ସଂସଦର ସମ୍ପାଦକ ପ୍ରମୋଦ କୁମାର ସ୍ୱାଇଁଙ୍କ ସଂଯୋଜନା ତଥା ବଡ଼କୁଳର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଲକ୍ଷ୍ମୀଧର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶ୍ରାଦ୍ଧ ସଭାରେ ମୁଖ୍ୟ ଅତିଥି ଭାବେ ବାଲୁଗାଁର ଡିଏଭି ଗୁରୁକୁଳର ପ୍ରତିଷ୍ଠାତା ପ୍ରଶାନ୍ତ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ପ୍ରସୋଦ କୁମାର ଦାସ, ସମ୍ମାନିତ ବକ୍ତା ଭାବେ ଶିକ୍ଷାବିତ୍ ପଠାଣି ବଳବନ୍ତ ରାୟ, ସମ୍ମାନିତ ଅତିଥି ଭାବେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ପ୍ରାଥମିକ ଉପଚାର ବିଭାଗ ଅଧ୍ୟାପକ ଅନନ୍ତ ଚରଣ ଖଟେଇ, ନାଚୁଣୀର Little Bird English Medium School ଅଧ୍ୟକ୍ଷ ସୁରେଶ କୁମାର ଦାସ, ସାମ୍ବାଦିକ ସୁଧୀର କୁମାର ବେହେରା, ସମାଜସେବୀ ଶରତ କୁମାର ସ୍ୱାଇଁ ଯୋଗଦେଇ ସ୍ୱର୍ଗତ ସ୍ୱାଇଁଙ୍କ ପଟ୍ଟଚିତ୍ରରେ ମାଲ୍ୟାର୍ପଣ କରି ତାଙ୍କର ବିଭିନ୍ନ ସମାଜସେବା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସମାଜରେ ବରିଷ୍ଠ ନାଗରିକଙ୍କ ପ୍ରତି କର୍ତ୍ତବ୍ୟ ଶୀର୍ଷକ ବିଷୟ ଉପରେ ପୂର୍ବ ଆୟୋଜିତ ପ୍ରତିଯୋଗିତାରେ କୃତି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ତଥା ଶୁଭମ ଜ୍ୟୋତିପ୍ରିୟା ସ୍ୱାଇଁ ପ୍ରଥମ, ଇତିଶ୍ରୀ ସ୍ୱାଇଁ ଦ୍ୱିତୀୟ, ଆଲୋକ ଖୁଣ୍ଟିଆ ତୃତୀୟଙ୍କୁ ସଂସଦ ପକ୍ଷରୁ ପ୍ରମାଣପତ୍ର ସହ ପୁରସ୍କୃତ କରାଯାଇଥିଲା। ଏଥିସହ ସ୍ଥାନୀୟ ଅଞ୍ଚଳର ମୋଟ 25 ଜଣ ବରିଷ୍ଠ ନାଗରିକଙ୍କୁ ଆମନ୍ତ୍ରଣ କରାଯାଇ ସେମାନଙ୍କ ପଦଧୌତ କରି ତିଲକ ଚନ୍ଦନ ଲଗାଇ ସମସ୍ତଙ୍କୁ ସଂସଦ ପକ୍ଷରୁ ସାଲ ପ୍ରଦାନ କରି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିସହ ସଂସଦ ପକ୍ଷରୁ ସକାଳେ ଗ୍ରାମ ସଫାଇ କରାଯାଇ ସ୍ୱଚ୍ଛ ଭାରତ ଅଭିଯାନ ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ report, Odia TV live news.